ନମସ୍କାର ଏଭ୍ରିୱାନ୍। ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ODI ସିରିଜର ଫାର୍ଷ୍ଟ ODI ଏବଂ ସେକେଣ୍ଡ ODI ମ୍ୟାଚ୍ଟି
खत्म, bye bye, tata, good bye, गया।
ଫାର୍ଷ୍ଟ ODI ମ୍ୟାଚ୍ରେ ଭାରତୀୟ ଟିମ୍ର କପ୍ତାନୀ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିରେ କି ଭାରତୀୟ ଟିମ୍ ପ୍ରଥମ ODI ମ୍ୟାଚ୍ରେ ବିଜୟ ପ୍ରାପ୍ତ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ଆଉ ସେକେଣ୍ଡ ODI ମ୍ୟାଚ୍ରେ ଭାରତୀୟ ଟିମ୍ର ବ୍ୟାଟର ଆଉ ବୋଲରଙ୍କର ଭଲ ପ୍ରଦର୍ଶନ ନ ହେବା କାରଣରୁ ସେକେଣ୍ଡ ODI ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଆଉ ଆଜି ଅଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ODI ସିରିଜର ଥାର୍ଡ଼ ODI match. ତ ଆଜିର ମ୍ୟାଚ୍ ଖେଳାଯିବ ଚେନ୍ନାଇରେ। ଆଉ ଆଜିର ମ୍ୟାଚ୍ରେ ଯଦି ଭାରତୀୟ ଟିମ୍ର ବୋଥ୍ ବ୍ୟାଟର ଆଉ ବୋଲରମାନେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ। ତ ଖାସ୍ କରି ବ୍ୟାଟିଂରେ ଫାର୍ଷ୍ଟ ODI ଆଉ ସେକେଣ୍ଡ ODIରେ ଫ୍ଲପ୍ ଥିବା ଶୁଭମନ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବକୁ ନିଶ୍ଚୟ ଦେଖାଯିବ। ଆଉ ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଆଉ ବୋଲିଂରେ ମଧ୍ୟ କିଛି ପରିବର୍ତ୍ତନ କରି ଭଲ ପ୍ରଦର୍ଶନ କରିବ ବୋଲି ଟିମ୍ ଇଣ୍ଡିଆକୁ ସପୋର୍ଟ କରାଯାଉଛି। ଆଜିର ମ୍ୟାଚ୍ କେଉଁ ଟିମ୍ ଜିତିବ ଆପଣଙ୍କ ମତରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ये बड़ी अच्छी बात कही आप।
लाइक कीजिए, शेयर कीजिए, सब्सक्राइब कीजिए।